ଆଜି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। 2020ରେ ସମୁଦାୟ ଚାରୋଟି ଚନ୍ଦ୍ରଗ୍ରହଣ ହେବାର ଯୋଗ ଅଛି। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 10 ଜାନୁଆରୀରେ ହୋଇଥିଲା ଏବଂ ଏହାପରେ ଆଉ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ଏହି ଦୁଇଟି ଚନ୍ଦ୍ରଗ୍ରହଣ 5 ଜୁଲାଇ 2020 ଏବଂ 30 ନଭେମ୍ବର 2020କୁ ଲାଗିବାର ଅଛି। ଏ ବର୍ଷର ଚନ୍ଦ୍ରଗ୍ରହଣ ବିରଳ। ଏହି ଗ୍ରହଣକୁ ବୈଜ୍ଞାନିକମାନେ ଷ୍ଟ୍ରବେରୀ ଲୁନାର ଏକ୍ଲିପ୍ସ ବୋଲି କହିଛନ୍ତି, ଯାହାର ମାନେ ହେଲା ଚନ୍ଦ୍ର ଈଷତ୍ ଗୋଲାପୀ ରଙ୍ଗର ଦୃଶ୍ୟମାନ ହୋଇପାରନ୍ତି। ସଂଯୋଗ ଏହା ଯେ ସବୁ ଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ କିଛି କାମ କରିବାକୁ ମନା କରାଯାଇଛି। ତେବେ ଆସନ୍ତୁ ଜାଣିବା ଗ୍ରହଣ ଲାଗିବାର ସମୟ ସୀମା ଏବଂ ଗ୍ରହଣ ସମୟରେ କେଉଁ ସବୁ କାମ କରିବା ଅନୁଚିତ। ଗ୍ରହଣ ଲାଗିବାର ସମୟ ହେଉଛି ରାତି 11ଟା ବାଜି 16 ମିନିଟରେ ଆରମ୍ଭ ହୋଇ ମଧ୍ୟରାତ୍ରି 2ଟା 32 ମିନିଟରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 16 ମିନିଟ ଏବଂ 17 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ରାତ୍ରି 12ଟା 54 ମିନିଟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଗ୍ରହଣ ସମୟରେ ଦେବୀ ଦେବତାଙ୍କ ପୂଜା ନିଷେଧ ଅଟେ। ଯେହେତୁ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ, ଏଥିରେ ହାଣ୍ଡି ଛାଡ଼ ହେବ ନାହିଁ।